ମା ପ୍ରଣାମ, ଜୟ ଜଗନ୍ନାଥ। ମୋର ସବୁ ଓଡ଼ିଶାର ବନ୍ଧୁ ବାନ୍ଧବୀଙ୍କି ପ୍ରଣାମ। ମା, ମୁଁ ଆଜି ଆପଣଙ୍କୁ ଯେଉଁ କଥା କହିବି, ଏ କଥାରେ କିଛି ବହୁତ ସତ୍ୟତା ଅଛି ମା। କାହିଁକି ବହୁତ ଲୋକ ଅବଗତ ଅଛନ୍ତି ଆଉ ବହୁତ ଲୋକ ଅବଗତ ନାହାନ୍ତି। କାହିଁକି ନା ମା, ଆପଣ ତ ଅବଗତ ନିଶ୍ଚୟ। ଆମ ବ୍ରାହ୍ମଣ ସମାଜ କଥା କହୁଛି। ମୁଁ ତ ବ୍ରାହ୍ମଣ ପରିବାରରେ ଜନ୍ମ। ମୁଁ ଯାହା କହିବି ବେଶୀ ବ୍ରାହ୍ମଣଙ୍କ କଥା କହିବି ମା। କାହିଁକି ନା ବ୍ରାହ୍ମଣ ଶାସନରେ ସେ ଜିନିଷ ହେଉଥିଲା, ବ୍ରାହ୍ମଣ ପରିବାରରେ ହେଉଥିଲା। କାହିଁକି ନା ଆମେ ସନାତନ ଧର୍ମରେ ଯେତେବେଳେ ଜନ୍ମ ହେଇଛେ ମା, ଆମ ପରମ୍ପରାକୁ ଆମେ ନିଶ୍ଚିତ ବଜେଇ ରଖିବା, ରଖୁଥିଲୁ। ଏବେ କ'ଣ ହେଉଛି ମା, ମୋତେ ଅବଗତ ନାହିଁ। କାହିଁକି ନା କଥାରେ ନାହିଁ, ଯାହାକୁ ନ ଖାଏ ଝିଅ ନା ତାକୁ ଜୋଇଁ ପତରରେ ଦିଅ। ହଁ, ଯେଉଁ ଜିନିଷ ଝିଅ ନ ଖାଇବ ତାକୁ ଜୋଇଁ ପତ୍ରରେ ଦେଇଦେବ, ଏଇଟା କ'ଣ ମା କେବେ ସମ୍ଭବ ହବ? କେବେ ନୁହଁ ମା। କାହିଁକି ନା ବହୁତ ଲୋକ ସେଥିରେ ଅବଗତ ଅଛନ୍ତି, ବହୁତ ଲୋକ ସେଥିରେ ଅବଗତ ନାହାନ୍ତି। ମୁଁ କହୁଛି କେବଳ ବ୍ରାହ୍ମଣ ପରିବାର କଥା, ମୁଁ ତ ଆଉ ଅଲଗା ପରିବାର କଥା ମା ମୋର ଏତେ ଅବଗତ ନାହିଁ। ମୁଁ ଯାହା କହିବି ବ୍ରାହ୍ମଣ ପରିବାର କଥା କହିବି। ମୁଁ 20 ବର୍ଷ ତଳର କଥା କହିବି। ଏବେ ତ ଆଉ କ'ଣ ହେଉଛି ନ ହେଉଛି ମା, ମୋତେ ତ ଆଉ ଏତେ ଅବଗତ ନାହିଁ ମା। କଥାରେ ଅଛି, ଯାହାକୁ ନ ଖାଏ ଝିଅ ନା ତାକୁ ଜୋଇଁ ପତରରେ ଦିଅ। କେମିତି ଇଏ ସମ୍ଭବ? ଝିଅ କ'ଣ ଖାଇକିରି ତାଙ୍କର କ'ଣ ଏତେ ରୋଷେଇ କମ୍, ଝିଅ ଖାଇକି ଅଧା ଖାଇଲା, ଅଧା ନେଇକି ତା ଜୋଇଁକି ତା ଶାଶୁ ନେଇ ଦୌଡ଼ ଦୌଡ଼ ଦେଇ ଆସିଲା? ନାଇଁ ମା। ଆଉ କ'ଣ ବାସନ ଧୋଇବାକୁ ଶାଶୁ ଶ୍ୱଶୁରଙ୍କୁ କଷ୍ଟ ଲାଗିଲା ବୋଲି କ'ଣ ନେଇକି ଜୋଇଁକି ସେ ଅଇଁଠା ବାସନ ଦେଲେ? ନା ମା। ଆଉ କ'ଣ ପାଇଁ କ'ଣ ରୋଷେଇ କମ୍ ହେଇଥିଲା ଯେ ସବୁ ଚକଡ଼ି ଚାକଡ଼ି ନେଇକିରି ମିଶେଇ ମାସେଇ ଦେଇଦେଲେ ଜୋଇଁକି, ଝିଅ ଖାଇପାରିଲା ତାରୁ ନେଇକି ଦେଲେ ଜୋଇଁକି? ନାଇଁ ମା, ସେ ଜିନିଷ ନୁହଁ। ଲୋକ ପ୍ରାୟ କିଛି କିଛି ଜାଣିଛନ୍ତି, କିଛି କିଛି ଜାଣିନାହାନ୍ତି। ଜିନିଷର ସତ୍ୟତା ହେଉଛି ମା ସମ୍ପୂର୍ଣ୍ଣ ଅଲଗା। ଶ୍ୱଶୁର ଘରେ ଜୋଇଁ ହେଉଛି ଶାଳଗ୍ରାମ ଖଟୁଲି। କାହିଁକି ନା ଯଦି ଯେତେ ଗରିବ ହେଇଥାଉ, ଯେତେ କୋଟିପତି ହେଇଥାଉ, ଯଦି ଦି ତିନି ପ୍ରକାର ଆଇଟମ୍ ହେଇଥିବ, ଯଦି ଜାଣିବେ ଆମ ଜୋଇଁ ଆସିଲା, ନିଶ୍ଚିତ ସେ ଆଉ ତିନି ଚାରି ପ୍ରକାର ମା ଆଇଟମ୍ ବନେଇଦେବେ। କାହିଁକି ନା ଶ୍ୱଶୁର ଘରେ ଜୋଇଁ ହେଉଛି ଶାଳଗ୍ରାମ ଖଟୁଲି, ମାମୁଁ ଘରେ ଭଣଜା ଭାଣିଜୀ ହେଉଛନ୍ତି ଶାଳଗ୍ରାମ ଖାଟୁଲି। ଏ ଦୁଇଟା ଜିନିଷ ମା ମୁଁ ବହୁତ ଅବଗତ ଅଛି। ଏ ଜିନିଷରେ ବହୁତ ସତ୍ୟତା ମା ଅଛି। ଏ ଜିନିଷ ଯୁଗ ଯୁଗ ପିଢ଼ି ପିଢ଼ି ଚାଲିଛି, ଚାଲିଥିବ। ଯଦି କିଏ ମାନିଲା ମାନୁ, ଯଦି କିଏ ନ ମାନିଲା ନ ମାନୁ। କାହିଁକି ନା ଆମେ ସନାତନ ଧର୍ମରେ ଯେତେବେଳେ ଜନ୍ମ ହେଇଛେ, ଆମ ଜନ୍ମ ପରମ୍ପରା ଆମର ସବୁକିଛି ଆମ ଧର୍ମକୁ ଆମେ ଯେମିତି ବାହି ନେବା, ଆଗେଇ ନେବା। କଥା ସେଇଆ ନୁହଁ ମା। ଯେତେବେଳେ ବ୍ରାହ୍ମଣ ଘର ଝିଅଟିଏ କାହିଁକି ନା ମଙ୍ଗୁଳା ହବ, ଆଗେ ଏବେ କ'ଣ କରୁଛନ୍ତି ନା ଜୋଇଁ ଯେମିତି ବାଜା ଫାଜା ବଜେଇକି ଆସୁଛି, ତାପରେ ଝିଅକୁ ଗାଧଉଛନ୍ତି, ମଙ୍ଗୁଳା କରୁଛନ୍ତି। କାହିଁକି ନା ତାଙ୍କ ମନରେ ଭୟ ରହୁଛି, କାଳେ ଆମ ଝିଅ ପାଖରେ ଆସି ସେ ପହଞ୍ଚିବ କି ନାହିଁ। ହଁ, ଏ ତ ମା ଡର ରହିଛି। ଆଗ ଯୁଗରେ କିନ୍ତୁ ସେମିତି ନଥିଲା ମା। ଝିଅ ଗାଧେଇବ, ଯୋଉ କଳସ ପାଣିଟିଏ ଯିବ ଗ୍ରାମ ଦେବୀ, ଗ୍ରାମ ଦେବତୀ ମାଙ୍କ ପାଖକୁ ଯିବ, ସେଇ କଳସୀ ଯେତେବେଳେ ଭୋଗ ଲାଗି ହବ ମାଙ୍କ ପାଖରେ, ସେଇ କଳସୀ ପାଣିଟି ଆସିକିରି ଯେତେବେଳେ କନ୍ୟା ଗାଧେଇବ, ମଙ୍ଗୁଳା ହବ, ତା ଭିତରେ ଗୋଟେ ଗୁଆ ପଡ଼ିଥିବ। ସେ ଭୋଗ ରାଗ ହେଇକିରି ମାଙ୍କ ପାଖରୁ ଆସିଥିବ, ଘି ପିଠା ଭୋଗ ହେଇଥିବ, ସେ କଳସଟି ଆସିଥିବ। ସେ କଳସରେ ଥିବ କ'ଣ ନା ଗୁଆ ଥିବ, ନଡ଼ିଆ ଥିବ, ଆମ୍ବ ପତ୍ର ସାତୋଟି ତା ଦେହରେ ଦିଆ ହେଇଥିବ। କଳସ ଯୋଉଥିରେ ଝିଅ ଗାଧେଇଲେ ମଙ୍ଗୁଳା ହବ। କାହିଁକି ନା ତାର କୁମାରୀ ଜନ୍ମ ଶେଷ ହେଲା, ସେ ଜଣଙ୍କର ବୋହୂ ହବ, ସେ ଆଉ କିଛି ସମୟ ପାଇଁ ବାପ ଘରେ ଝିଅ ହେଇକି ରହିବ। ସେଇଥିପାଇଁ ତ ମଙ୍ଗୁଳି ଦିଅନ୍ତି। ସାତୋଟି ଯିବେ, ସ୍ତ୍ରୀ ଲୋକ ସାତୋଟି ଯିବେ, ହଳଦୀ ବଟା ହବ, ଯାଇକି ଝିଅ ଗାଧେଇବ। ତା ଭିତରେ ଭାଉଜ କିମ୍ବା ଜେଜେମା ନିଶ୍ଚିତ ଥିବେ, ନହେଲେ ସେ ଗାଧୁଆ ସମ୍ପୂର୍ଣ୍ଣ ହବନି ମା। କାହିଁକି ଏ ତ ହେଉଛି ଆମ ବ୍ରାହ୍ମଣ ପରମ୍ପରା। ମୁଁ ଆଉ ଅଲଗା କଥା ମା ମୋର ଏତେ ଅବଗତ ନାହିଁ ନା, ମୁଁ ଅଲଗା କଥା ଆଉ ଅଲଗା ଜାତିର କଥା ମା ମୁଁ ଏତେ ଆଉ ଜାଣିନି। ତାପରେ କ'ଣ ହବ ନା ଜେଜେମା ଆଉ ଭାଉଜ ନିଶ୍ଚିତ ଥିବେ। ଯଦି କାହାର ଭାଉଜ ନଥିବ, ସେ ଧାର କରିକି ପଛେ ଭାଉଜକୁ ନେଇକି ଆସିବ। କାହିଁକିନା ଭାଉଜ ନିହାତି ଜରୁରୀ। ଆଗ ଭାଉଜ ଲଗେଇଦେବ ହଳଦୀ, ତାପରେ ନହେଲେ ଜେଜେମା ଲଗେଇବ, ତାପରେ ଆଉ ସାତୋଟି ସ୍ତ୍ରୀ ଲୋକ ଲଗେଇବେ। ଶିଳ ଥିବ, ଶିଳୁପତିଆ ଥିବ, ଆଉ ତ ପାନ ଥବ, କିନ୍ତୁ ଯୋଉ ଗୁଆଟି ପଡ଼ିଥିବ, ଯେତେବେଳେ ଗାଧେଇ ସାରିବ ଝିଅ ହେଇଯିବ, ମଙ୍ଗୁଳା ହେଇଯିବ, ସେ ଅଲଗା ଲୋକଙ୍କ ଅଲଗା ଘରର ବୋହୂ ଯେତେବେଳେ ହେଇଯିବ, ସେ ଗୁଆଟି ଥିବ କଳସ ଭିତରେ। ଯୋଉ ଗୁଆଟି ମାଙ୍କ ପାଖରେ ଭୋଗ ଲାଗି ଆସିଥିବ, ସେ ଗୁଆଟି ତା ଭିତରେ ଥିବ। ଜେଜେମା ହଉ ନହେଲେ ଭାଉଜ ହଉ ନହେଲେ ଭଉଣୀ ହଉ, ସେ ଗୁଆଟିକି ନେଇକି ସେ କନ୍ୟା ପାଟିରେ ଦେବେ। କନ୍ୟା ପଚାରିବ, ଇଏ କ'ଣ, ମୁଁ କ'ଣ ଆକୁ ଜଗିବି? ମା, ସେତେବେଳେ ସେଲଫି ନଥିଲା।
ପ୍ଲେନ୍ ଯୁଗ ଥିଲା, ଏତେ ତ ଆଉ କନ୍ୟାମାନଙ୍କୁ ଅବଗତ ନଥିଲା। ଅବଗତ ଥିଲେ କ'ଣ ମା, ସେ ଗୁଆ ଜାକିଥାନ୍ତେ, ଢୋକିନି ମାରିଥାନ୍ତେ, ଠୋକିନି ଶୁଖିଥାନ୍ତେ। ଆମେ ସେଲ୍ଫି ନେବୁ, ଗୁଆ କ'ଣ ପାଟିରେ ଜାକିବୁ କହିକି ପୁରା ବୁଡ଼େଇଥାନ୍ତେ ତୁମକୁ, ତୁମେ କୋଉଠି ଆସି ରୋଷେଇ ଶାଳରେ ପଶିଥାନ୍ତ। ସେତେ ଏତେ ଆଉ ନଥିଲା ଅବଗତ କନ୍ୟାକୁ ଯେ ସେଲ୍ଫି। ହଠାତ୍ କ'ଣ ହେଇଛି ନା, ଜେଜେମା ନେଇକି ଗୁଆଟିଏ ଦେଲେ। ନାହିଁ କଲା, କହିଲା, ନାଇଁ, ମୁଁ ଗୁଆ ପାଟିରେ ପୁରେଇବିନି। ମୁଁ ଗୁଆ କେମିତି ପୁରେଇବି? ନା, ଗୁଆଟି ପାଟିରେ ପୁରେଇବୁ, ବାହାଘର ଏଇଠୁ ଗାଧେଇଲା ବେଳଠୁ ପୁରେଇବୁ, ବାହାଘର ଶେଷ ପର୍ଯ୍ୟନ୍ତ। ଇଲୋ, ସେ ଗୁଆ କେମିତି? ନା, ନିଶ୍ଚିତ ପୁରେଇବ, କାହିଁକି ନା ସେଇଟା ହେଉଛି ଆମ ସନାତନ ଧର୍ମର ଏକଦମ ଗୋଟା ନିରୋଳା ଜିନିଷ। ଭାଉଜ କହିବେ, ଭାଉଜ ଯେତେବେଳେ କହିବେ, ନାଇଁ ରେ ମା, ତୁମେ ଗୁଆଟି ପାଟିରେ ରଖିଲେ ତୁମ ସମ୍ପର୍କ ମଜବୁତ ହବ, ତୁମ ପତି ତୁମକୁ କଟୁ ଭାଷା କହିବନି, ତୁମ ରିସ୍ତାରେ କେବେ ଫାଟ ମାନେ ଫାଟ ସୃଷ୍ଟି ହବନି, ତୁମେ ଆନନ୍ଦରେ ରହିବ, ଆଉ ତୁମ ସ୍ୱାମୀ ତୁମକୁ ସବୁବେଳେ କଳସ ଭଳିଆ ମୁଣ୍ଡେଇକି ରଖିବ। କୋଉଠି ନା ତା ମଥାରେ। ଏ ଭାଉଜ ଏ କଥା କ'ଣ ପାଇଁ କହିଲେ? ମନ ରଖିବାକୁ। ନହେଲେ ଝିଅଟି କେତେ ସମୟ ଗୁଆ ରଖିବ ପାଟିରେ କହିଲ ମା? ଗୋଟେ ଦେ ସକାଳୁ ରାତି ହବା ପର୍ଯ୍ୟନ୍ତ ଗୁଆଟା କ'ଣ କେବେ ମା ସମ୍ଭବ ରଖି ହବ? ତାପରେ ଝିଅ ଯେତେବେଳେ ଜାଣିବ ସତରେ ମୋର ଏତେ ବଡ଼ ମୋ ପତି ମୋତେ ଭଲ ପାଇବ, ମୋ ସମ୍ପର୍କ ମଜବୁତ ହବ, ମୋତେ ସେ ଖଟୁଲିରେ ମୁଣ୍ଡେଇବ, ନିଶ୍ଚୟ ତ ଝିଅ ଜାକିବ, ବାଧ୍ୟ ଜାକିବା ପାଇଁ। ଆଉ ତାକୁ ନ ଜାକିଲେ ଆଉ ଗତି ମୁକ୍ତି ନାହିଁ, ଆଉ ଜାକିବ। ତାପରେ କ'ଣ ହବ ନା, ଯେତେବେଳେ ବାହାଘର ସରିବ, ବେଦୀରୁ ବାହାଘର ସରିଗଲା, ଜଇଁ ଯେତେବେଳେ ଖାଇବାକୁ ଆସିବ, ଶଳା ଭାଉଜ ଆଉ ଜେଜେମା ତ ନିଶ୍ଚିତ ଥିବେ, ପରସି ଦେବେ 52 ପ୍ରକାର 56 ଭୋଗ। ଶ୍ୱଶୁର ଘରେ ବଡ଼ ଥାଳିରେ ସବୁ ସଜଡ଼ା ହେଇଥିବ, ଜୋଇଁ ପାଖକୁ ଆସିବ ପୁରା ସ୍ପେଶାଲ। ଜୋଇଁ ତ ଶାଳଗ୍ରାମ ଖଟୁଲି ଯେତେ ଯାହା ହଉ ପଛେ ଜୋଇଁକି ଶାଶୁ ଶ୍ୱଶୁର ମୁଣ୍ଡେଇକି ରଖିଥାନ୍ତୁ। ସେଣିକି ଯିଏ ମୁଣ୍ଡାନ୍ତୁ ନ ମୁଣ୍ଡାନ୍ତୁ କିଛି ନାହିଁ, କିନ୍ତୁ ଶାଶୁର ଶ୍ୱଶୁର ପୁରା ମୁଣ୍ଡେଇକି ରଖିଥିବେ, କାହିଁକି ନା ମୋ ଜ୍ୱାଇଁ। ତାପରେ କ'ଣ ହେଲା ନା ମା, ଯେତେବେଳେ ଜୋଇଁ ଖାଇସାରିବ, ତାର ଅଇଁଠା ଥିବ, ତା ଥାଳି ଥୁଆ ହେଇଥିବ, ତାକୁ ଡାକିବେ ତା କନ୍ୟାକୁ ଯେ ଆଲୋ ମା, ଆସେ ଖା। ହଁ, ତ ଜୋଇଁ ଖାଇକିରି ତାର ଅଇଁଠା ଛାଡ଼ିଛି, ତୁ ଖାଇବୁ? ନା, ମୁଁ ଅଇଁଠା ଖାଇବିନି। ନା ମା, ଯେତେବେଳେ ତୁ ଅଇଁଠାଟା ଯଦି ନ ଖାଇବୁ ତ ସମ୍ପର୍କ କେମିତି ଆଉ ମଜବୁତ ହବ କହିଲୁ ମା? ହଁ, ଅଇଁଠାଟା ଖାଇଲେ ତୁ ଯେବେ ତାଙ୍କ ଘରକୁ ଯିବୁ, କୌଣସିଥିରେ ତୋର ଆଉ ଅଭାବ ରହିବନି, କାହିଁକି ନା ତୁ ଏଇଠୁ ତାର ଅଇଁଠା ସେବନ କରିକି ଗଲେ ତୋତେ ଆଉ କିଛି କୋଉଠି ଅସୁବିଧା ହବନି। ତୁ ଶେଷ ପର୍ଯ୍ୟନ୍ତ ସୌଭାଗ୍ୟବତୀ ହେଇଥିବୁ, ମନ ଭରିକି ଖାଇବୁ, କୋଉଥିରେ ତୋର ଊଣା ରହିବନି, ତୋ ପତି ତୋ ପାଖେ ପାଖେ ଥିବ। ଝିଅଟି ତ ଦୌଡ଼ି ଦୌଡ଼ିକି ନିଶ୍ଚିତ ଆସିବ, କାହିଁକି ନା ମୋ ପତି ଯଦି ମୋ ପାଖେ ପାଖେ ରହିବେ, ମୋର ଆଉ କ'ଣ ଦରକାର, ଗଛ ମୂଳ ହଉ ତ କୋଠା ବାଡ଼ି ହଉ। କାହିଁକି ନା ବିରାଟ ବଡ଼ କୋଠା ଯଦି ଥବ, ସେଥିରୁ କ'ଣ ମିଳିବ ଯଦି ଶାଶୁ ଶ୍ୱଶୁର ପତିର ସ୍ନେହ ନ ପାଇବ? କାହିଁକି ନା ଯଦି ଠୋଲା ଘରଟିଏ ହେଇଥିବ, ସେଠି ପାଣି ପିଇବାକୁ ମାରି ଭାରି ଭଲ ଲାଗିବ ମା। କ'ଣ ମିଳିବ ସେ ଗଡ଼ ଗଡ଼ିଆ କୋଠାରୁ? ଝିଅଟି ଖାଇଲା, ଭଲ ଆନନ୍ଦରେ ଖାଇଲା। ଖାଇସାରିଲା ପରେ ତା ଜେଜେମା ତା ଗୁଆଟି ଖାଇବା ଆଗରୁ କାଢ଼ିକି ରଖିଥିଲେ। କହିଲେ, ଇରେ ମା ପ୍ରଭାତୀ, ଗୁଆ ଟିକେ ଦେ। ଆଁ, ହଁ, ପ୍ରଭାତୀ, କାହିଁକି ନା ତାଙ୍କର ଝିଅଟି ନାଁ ପ୍ରଭାତୀ। ପ୍ରଭାତୀ ହେଉଛି ପ୍ରଭାତୀ ମହାପାତ୍ର। ପ୍ରଭାତୀ, ତୁ ଗୁଆ ଟିକେ ଦେ। ପ୍ରଭାତୀ କହିଲା, କାହିଁକି ଜେଜେମା ଗୁଆଟି ଦେବି? ନା, ହଁ ଦେ, ଗୁଆ ଟିକେ ଦେ। ସେଠୁ ଗୁଆ ଟିକେ କ'ଣ କଲେ ନା ଦେଇଦେଲେ। କିଏ? ପ୍ରଭାତୀ ଦେଇଦେଲେ। ଯେତେବେଳେ ଦେଇଦେଲେ, ଜେଜେମା କ'ଣ କଲେ ନା ସେ ଗୁଆଟିକି ଅତି ଯତ୍ନ ସହ ରଖିଲେ। ଯେତେବେଳେ ଜୋଇଁ ଖାଇସାରିଲେ, ଜେଜେମା ସେଥିରେ ପାନ ଭାଙ୍ଗିଲେ। ଆଁ, ଏ ଯୋଉ ପାନ କ'ଣ? ହଁ, ପାନ ଭାଙ୍ଗିଲେ। ପାନ ଭାଙ୍ଗିକିରି ଡାକିଲେ କାହାକୁ? ଭାରତୀକି ଡାକିଲେ। ତାଙ୍କ ସାନ ଭଉଣୀ, ପ୍ରଭାତୀର ସାନ ଭଉଣୀ ଭାରତୀକି ଡାକିଲେ। କହିଲେ, ମା ଭାରତୀ, ତୋ ଜିଜାଜିକି ନେଇଯା, ପାନ ଦିଅ। ନା, ମୁଁ ଦେଇପାରେ। ନା, ହଁ ଦେ। ଯେତେବେଳେ ସିଏ ନହେଲା, ନ ଶୁଣିଲା, ତାଙ୍କ ଭାଉଜକୁ ଡାକିଲେ। କହିଲେ, ଆରେ ମା, ତୁ ଆସିକିରି ନେଇଗଲୁ, ଟିକେ ଦେଇଦେବୁ ତୋ ନଣଦେଇକି ପାନ ଖଣ୍ଡକ। ନା, ନାଇଁ ମା, ମୋତେ ସମନା। ନା, ତୁ ଦେଇଦେବୁ, ପଛରେ ତୋତେ ମୁଁ କହିବି, କିନ୍ତୁ ପାନ ଖଣ୍ଡିକ ଦେବାକୁ ତୋତେ କେତେ ସମୟ ଲାଗିବ କହିଲୁ? କାହିଁକି ନା ଝିଅ ଯୋଉ ଗୁଆଟି ଜାକିଥିଲା, ସେଇଥିରେ ଜେଜେମା ପାନ ଭାଙ୍ଗି ଦେଇଛନ୍ତି। ପାନ ଭାଙ୍ଗିକି ଦେଲେ କାହାକୁ ନା ଜୋଇଁ ପାଖକୁ। ଜୋଇଁ ଯେତେବେଳେ କହିଲା, ନାଇଁ, ମୁଁ ପାନ ଖାଏନି। ନା, ଦେଖ, ତୁମେ ଯଦି ପାନ ନ ଖାଇବ, ତମ ସ୍ୱାମୀ ସ୍ତ୍ରୀଙ୍କର ଭଲ ସେମିତି ପଡ଼ିବ ନା। ଆଉ ହଁ, କାଇଁ, ଇଏ ବା ପରମ୍ପରା ଆମ ବ୍ରାହ୍ମଣ ସମାଜର, ଆମ ବ୍ରାହ୍ମଣ ପରିବାରର, ଏ ଜିନିଷ ତ ନିଶ୍ଚିତ ବାପା ଅଛି, କିନ୍ତୁ ତୁମେ ଖାଇବ ପାନ ଯଦି ତୁମେ, କିନ୍ତୁ ପାନ ଖାଇ ଖଦଡ଼ା ଫୋପାଡ଼ିବନି। ଖଦଡ଼ା ଫୋପାଡ଼ିଲେ ତୁମ ସ୍ତ୍ରୀ ସବୁବେଳେ କଳି କରି ତୁମ ଉପରୁ ଖଦଡ଼ା ଫୋପାଡ଼ିବ। ତୁମେ କେବେ ଖଦଡ଼ା ଆଉ ଫୋପାଡ଼ିବନି। ଆଉ ଏମିତି କାହିଁକି ହୁଏ ମୁଁ ତ ଜାଣିନଥିଲି। ମୁଁ ଏଇ କଥା ଆଜି ଅବଗତ ହେଲା, ଆଜି ଅବଗତ ହେଇଥିବ। କିନ୍ତୁ ଆମ ପରମ୍ପରା ଅଛି। ତୁମେ ପୁରୁଷ ପିଲା, ତୁମେ କ'ଣ ଆଗରୁ ବାହା ହେଇଥିଲ? ଏବେ ବାହା ହେଲ, ଏବେ ଜାଣିଲ। ତୁମେ ସେଥିରେ କାହିଁକି ବ୍ୟସ୍ତ ହଉଛ କହିଲ? କ'ଣ କଲେ, ବାଧ୍ୟବଶତଃ ହାତକୁ ନେଲେ। ତାପରେ ଯାଇକିରି ଶାଳୀ ପହଞ୍ଚିଲେ, କହିଲେ, ଆଉ ଜିଜୁ, ତୁମେ ପାନ ଖଣ୍ଡକ ଖାଉନା? ନା, ପାନ କାହିଁ ଖାଇବ? ନା, ମୋ ନାନୀ ଯେତେବେଳେ ତୁମ ପାଖକୁ ଯିବ, ଏକଦମ ତୁମକୁ ଖଟୁଲିରେ ମୁଣ୍ଡେଇକି ରଖିବ। ହଁ, ଏମିତି ଏମିତି ମୁଣ୍ଡେଇକି ରଖିବ ଯେ ତୁମକୁ ଆଉ ତଳେ ଥୋଇବନି। ଆଉ ମୋ ଚାକିରି ବାକିରି, ଚାକିରି ବାକିରି ଯିବ, ଓହ୍ଲେଇଲା ପରେ ଯେତେବେଳେ ମୁଣ୍ଡେଇ ମୁଣ୍ଡେଇ ତା ମୁଣ୍ଡ କଷ୍ଟ ହବ, ତୁମକୁ ଓହ୍ଲେଇ ଦେବ, ତୁମେ ଯିବ ଆଉ। କିନ୍ତୁ ମୁଣ୍ଡେଇକି ରଖିବ, କଟୁ ଭାଷା କହିବନି। ତୁମ କଥାକୁ ଯେମିତି ସେ ଜଗିକି ବସିଥିବ, ଯେତେବେଳେ ତୁମେ ଯାହା କହିବ ସେ ତୁମ ପାଖରେ ହାଜିର ହେଇଯିବ। ଆଉ ଜୋଇଁ କ'ଣ କଲେ ନା, ପାନ ଟିକେ ଛଡ଼େଇ ନେଇ ରାଡୁ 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 ଖାଇକିରି ଭଟ ଭଟକି ପିଇ ଦେଇ ପାଣି ପିଇଦେଲେ, ଖଦଡ଼ା ମଦଡ଼ା ସବୁ ଖାଇଦେଲେ। କାହିଁକି ନା ତାଙ୍କ ସମ୍ପର୍କ ଯେତେବେଳେ ମଜବୁତ ହବ, ପାନ କ'ଣ, ସେ ତ ଯାହା ପାଇବେ ତାହା ଖାଇଦେବେ। କାହିଁକି ନା ପତ୍ନୀର ଯେତେବେଳେ ସ୍ନେହ ମମତା ସ୍ୱାମୀ ପାଇବ, ସେତେବେଳେ ପାନ କ'ଣ, ପାନ ବରଜ ଖାଇଦେବେ ଯାଇକିରି। ଇଲୋ କୋଉଠି, ଏ କୋଉଠି ନିଆଳି ଫିଆଳିରେ ପାନ ବରଜ ଖାଇଦେବେ, କୁଆଡ଼େ କୁଆଡ଼େ ପଳେଇବେ, କୁଜଙ୍ଗ ହରିକା ପାନ ବରଜ ଖାଇଦେବେ। କାହିଁକି ନା ତାଙ୍କ ପତିର ପତ୍ନୀର ସ୍ନେହ ମମତା ପାଇବେ। ତାପରେ କ'ଣ ହେଇଛି ନା ମା, ଯେତେବେଳେ ପାନଟି ଖାଇସାରିଲେ, ପତି ପତ୍ନୀ ସେଠୁ ବାହାରିଲେ କୋଉଠି ନା ଆଉ ଜଣେ ଅପରିଚିତ ଘରକୁ ଝିଅଟି ବାହାରିଲା। ତାପରେ ତା ଜେଜେମା କହିଲା, ମା, ତୁ ତା ତୋ ଅଇଁଠା ଖାଇଲା, ସିଏ ତୁ ଖାଇସାରିଲୁ ଯେତେବେଳେ ସିଏ ଖାଇଲା, ତୁ ଖାଇସାରିଲା ବେଳେ ଦି ଜଣ ସାଙ୍ଗ ସାଙ୍ଗ କାହିଁ ଅଇଁଠା ଖିଆ ମା ହେଲ, ଆଉ ଅପଡ଼ ହବ ନା? ମୋ ଅଇଁଠା କେମିତି ଖାଇଲା ନା? ଆଉ ଯାହାକୁ ନ ଖାଏ ଝିଅ ଲୋ, ଝିଅ ଲୋ, ଝିଅ ଲୋ, ତାକୁ ଜୋଇଁ ପତରରେ ଦିଅ ଲୋ, ଦିଅ ଲୋ, ଦିଅ ଲୋ। ଆ ଜେଜେମା ଲୋ, ତୁ କ'ଣ କହୁଛୁ ମୁଁ ବୁଝିପାରୁନି, ତୁ କ'ଣ କହୁଛୁ କହିଲୁ? କାହିଁକି ନା ଆମ ବ୍ରହ୍ମପୁରରେ ତ ଏ କଥା ନାହିଁ। ଆମ ବ୍ରହ୍ମପୁର ଠେଇ କ'ଣ ଅଛି? ଆମ ବ୍ରହ୍ମପୁରରେ ଯୋଉ ଷ୍ଟ୍ରିଟ୍ ଆଉ କୋଉଠି ନାହିଁ। କାହିଁକି ନା ସେଠି ଏତେ ଯେ ମା କାଇଦା କଟକଣା ଆଉ କୋଉଠି ଏତେ ନାହିଁ। ସେଠି ବ୍ରାହ୍ମଣଙ୍କ ପାଖରେ ସବୁ ଯାକ କାଇଦା କଟକଣା ଅଛି। କାହିଁକି ନା ସେଠି ବାହାଘର କରିବା ତୁମ ମୁଣ୍ଡ ଝୁଲିବ, ବୁଲିବ, ହଲିବ, ଦୋହଲିବ, ତୁମେ ଚେକା ମାରି ପକେଇବ, ସବୁ ଯାକର ନିୟମ ସେଇଠି। ତାପରେ ଜେଜେମା କହିଲେ, ମୁଁ ଗୀତଟିଏ ବୋଲିଲି, ତୁ ମନେ ରଖିଥିବୁ, ଆଉ ମନେ ରଖିକି ମୋତେ ଆରଥରକୁ ଆସିଲା ବେଳେ କହିବୁ। ନାଇଁ ଜେଜେମା, ତୁ କହୁନୁ, ମୁଁ ଆହୁରି କାରରେ ବସିବି, କାନ୍ଦିବି, ତାପରେ ଯାଇ ଯିବି ନା, ତୁ କହୁନୁ, ତୁ କହିସାରେ ଜେଜେମା, ମୁଁ ଶୁଣିବି। ତାଙ୍କ ଜେଜେମା ନାଁ କ'ଣ? ତାଙ୍କ ଜେଜେମା ନାଁ ହେଉଛି ଦୟଣା। ଭାରି ଭଲ ମଣିଷଟିଏ, ବହୁତ କଥା ସେ ଜାଣିଥାନ୍ତି। ଆଉ ସେ କୁହନ୍ତି, ସେ କେବଳ ପ୍ରଭାତୀକି କହନ୍ତି, ହଁ, ପ୍ରଭାତୀକି କହନ୍ତି, ତାଙ୍କ ଝିଅକୁ ବି କହନ୍ତି। ତାଙ୍କ ଝିଅକୁ ପ୍ରାୟ ବହୁତ ସାହାଯ୍ୟ କରନ୍ତି କିଏ ନା ଦୟଣା। ଦୟଣା ମଣି ତ ସେମିତି ବହୁତ ପାଠ ପଢ଼ିଥିଲେ, ସେ ଟିକେ ବହୁତ ପୁରୁଣା ଲୋକ, କିନ୍ତୁ ସେତେବେଳେ ଖାଲି ପାଠ। ଆଉ ତାଙ୍କ ଘର ବ୍ରହ୍ମପୁର, ଆଉ ଦୟଣା ସୁନ୍ଦରୀଙ୍କ ଘର ବ୍ରହ୍ମପୁର କି ଢେଙ୍କାନାଳ, ମୁଁ ଆ ଭିତରେ ମା ମୋର ଅବଗତ ନାହିଁ, ବୋଧେ ପାରାଦୀପ। ତାପରେ କ'ଣ ହେଇଛି ନା, ଯେତେବେଳେ ଜେଜେମା ଗୀତ ବୋଲି ଦେଲେ, ଧଇଲା କିଏ ନା ତା କଥାକୁ ଭାରି ଧଇଲା ଜେଜେମା ଗୀତକୁ। ଯେ କହିଲା, ଜେଜେମା, ତୁମେ ମୋତେ କହୁନା, ମୁଁ ଟିକେ ଶୁଣିବି, ଏ ଗୀତର ମାନେ କ'ଣ? ନା ଲୋ ମା, କଳସ ଆସିଲା ଯେତେବେଳେ ଠାକୁରଙ୍କ ପାଖରୁ, ମାଙ୍କ ପାଖରୁ, ତା ଭିତରେ ଗୋଟେ ଗୁଆ ପଡ଼ିଥିଲା ନା? ହଁ। ନା ତାକୁ ମୁଁ ତତେ ଖାଇବାକୁ ଦେଇଥିଲି ନା? ହଁ। ନା ତୁ କେତେ ସମୟ ରଖିଲୁ? ନା ମୁଁ ରଖିଲି ସକାଳୁ ପୁରା ରାତି 1 ପର୍ଯ୍ୟନ୍ତ। ନା ପାଟି ଭିତରେ ପୂରେଇ ରଖିଦେଲୁ ନା? ହଁ। ନା ତାପରେ ସେ ପାନ କ'ଣ ହେଲା? ନା ଜେଜେମା, ମୁଁ ଜାଣିନି। ନା ଯାହାକୁ ନ ଖାଏ ଝିଆଲୋ ଝିଆଲୋ ଝିଆଲୋ, ତାକୁ ଜୋଇଁ ପତରେ ଦୌଡ଼ି ଦୌଡ଼ି ଦିଆଲୋ ଦିଆଲୋ ଦିଆଲୋ। ଆଉ ଜେଜେମା, ମୁଁ ତ ଗୁଆ ଖାଇଥିଲି, ମୋ ଜୋଇଁ ପାଖକୁ ଗୁଆ କେମିତି ଦୌଡ଼ି ଦୌଡ଼ିକି ଉଡ଼ି ଉଡ଼ି ଗଲା? ନା ନାଇଁ ଲୋ ମା, ସମସ୍ତେ ଜାଣନ୍ତି ଯାହାକୁ ନ ଖାଏ ଝିଅ ନା ତାକୁ ଜୋଇଁ ପତରରେ ଦିଅ। କାହିଁ ଆମ ଝିଅ କ'ଣ ଅଇଁଠା କରି ଦେଇଥିଲା, ଆମେ ନେଇକି ଆମ ଜୋଇଁକି ଦେଲୁ? ଲୋ ବୋପା, ଆମ ଶାଳଗ୍ରାମ ଖାଟୁଲିକି ଆମେ ତ ରୂପା ଥାଳି, ସୁନା ଥାଳି ଆମର ତ ଏତେ ସୀମିତ ନାହିଁ, ନହେଲେ ସୁନା ଥାଳିରେ ଖୋଇବା ଜିନିଷ। କାହିଁକି ନା ଆମ ଜୋଇଁ ଆମ ଶାଳଗ୍ରାମ ଖଟୁଲି ଲୋ ବୋପା, ଆମେ ତାଙ୍କୁ ଅଇଁଠା ଦେବୁ? ଲୋକ ଭାବନା, ଲୋକ ତ ଜାଣିନଥାନ୍ତି, ଭାବନ୍ତି। ସେ କଥା ନୁହଁ। ସେଇ ଯୋଉ ଗୁଆଟି ଥାଏ ତ ଜୋଇଁକି ତୋ ଭଉଣୀ ନହେଲେ ତୋ ଭାଉଜ ନେଇକି ଦୌଡ଼ି ଦୌଡ଼ି ପାନ ଖଣ୍ଡିଏ ଦେଇ ଆସିଛନ୍ତି ରେ ମା। ନା କାହିଁ ନା ଆଉ ଦବୁନି, ସମ୍ପର୍କ ମଜବୁତ ହବ। ସିଏ ତୋ ଅଇଁଠା ଖାଇଲା, ତୁ ତା ଅଇଁଠା ଖାଇଲୁ, ବାସ୍ ହେଇଗଲା। ଦି ଜଣଙ୍କ ଭିତରେ ସମ୍ପର୍କଟା ମଜବୁତ ହୁଏ। ଆଉ ଏମିତି ହୁଏ ଯେ ପରସ୍ପରକୁ ଭଲ ବୁଝାମଣା ହୁଏ, କୌଣସି ତାଙ୍କର ଦୋଷ ତ୍ରୁଟି ଆଉ ରଖନ୍ତିନି। ଦି ଜଣଙ୍କ ଭିତରେ ମନସ୍ତର ହୁଏ, କିନ୍ତୁ ତାପରେ ସେ ବୁଝାମଣା ହେଇଯାଆନ୍ତି। ନା ମୋ ଅଇଁଠା ମୋ ପତି ଖାଇଲେ ନା? କାହିଁ, ତୁ କ'ଣ ସେତେବେଳେ ତାଙ୍କ ପତି ହେଇଥିଲୁ? ତୁ ତାଙ୍କ ପତ୍ନୀ ତ ସେତେବେଳେ ହେଇନଥିଲୁ, ସେ ତ ପତି ହେଇନଥିଲେ। ଆଉ ହେବାକୁ ତ ଆଉ ଗୋଟେ ଜିନିଷ ବାକି ଅଛି, କ'ଣ? ବିଦା ହେଇନୁ, ଖଣ୍ଡୁଆ ପକେଇନୁ, ଚାଉଳ ଆଞ୍ଜୁଳା ଧରିନୁ, ଚାଉଳ ସିନା ତୁ ଧରିକିରି କାର ଭିତରେ ବସିକି ତା ପାଖରେ ଯେତେବେଳେ ଗଇଁଠାଳ ପକେଇ ବସିବୁ, ସେତେବେଳେ ତୁ ତାଙ୍କର ହେଇଯିବୁ। ଏବେ ପୁରା ହେଇନୁ, ତୁ ହେଇନୁ, ହବାକୁ ଆଉ ବହୁତ କମ ସମୟ ଅଛି। ତୁ ମନ ଦୁଃଖ କରିବୁନି। ଯଦି ତତେ କିଛି ଆସିବ ନ ଆସିବ, ତୁ ତାହେଲେ ମୋ ପାଖକୁ ଫୋନ କରିଦେବୁ। ସେତେବେଳେ କ'ଣ ଫୋନ ଥିଲା? ଅଳ୍ପ ଅଳ୍ପ ଥିଲା, ଲ୍ୟାଣ୍ଡ ଫୋନ ଥିଲା, ଏଇ ଯେଉଁ ନଥିଲା, ସେଲ୍ଫି ଉଠା ଫୋନ ସେତେବେଳେ ନଥିଲା। ତାପରେ କ'ଣ ହେଲା ନା, ଝିଅ କ'ଣ କଲା, ଯେତେବେଳେ କାରରେ ବସିଲା, କହିଲା ମୋ ଅଇଁଠା ସିଏ ଖାଇଲେ, ମୁଁ ତାଙ୍କ ଅଇଁଠା ଖାଇଲି, ତାହେଲେ ଭଲ ହେଲା। ହଁ, କିନ୍ତୁ ମା, ସତ୍ୟତା ତ ଲୋକ ଅଧେ ଜାଣିନଥାନ୍ତି। କହି ଯାହାକୁ ନ ଖାଇ ଝିଅ ନା ତାକୁ ଜୋଇଁ ପତ୍ରରେ ଦିଅ। ନାଇଁ ମା, ସେ ଗୁଆ ଟିକି ଆଣିକି ପାନ ପତ୍ରରେ ଥୁଅ। ଯାହାକୁ ନ ଖାଏ ଝିଅ ତାକୁ ପାନ ପତ୍ରରେ ଥୁଅ, ତାକୁ ଜୋଇଁକି ନେଇକିରି ଦିଅ। ଏ ଜିନିଷଟା କିନ୍ତୁ ଲୋକ ତ କହନ୍ତି ଯାହାକୁ ନ ଖାଏ ଝିଅ ନା ତାକୁ ଜୋଇଁ ପତ୍ର। ନାଇଁ, ସେମିତି ନୁହଁ। ଯେ ଗୁଆଟିଏ ଥିବ ତାକୁ ଆଣ, ପାନ ଭାଙ୍ଗ, ପାନ ପତ୍ରରେ ଥୁଅ, ତାକୁ ନେଇକି ଜୋଇଁ ପାଟିରେ ତାକୁ ଖୁଆ। ଏ ଲୋକ ତ କେତେ ପ୍ରକାର କହୁଛନ୍ତି ଯାହାକୁ ନ ଖାଏ ଝିଅ ନା ତାକୁ ଜୋଇଁ ପତ୍ର। ନାହିଁ, ଯାହାକୁ ଗୁଆଟିଏ ଯେତେବେଳେ ଆସିବ ତାକୁ ଶଳା ନହେଲେ ଶଳା ଭାଉଜ ନହେଲେ ଶାଶୁ ଶ୍ୱଶୁର ଭାଙ୍ଗିବେନି, ଆଉ ଶାଳୀ, ବିଶେଷ କରି ଶାଳୀ ଭାଙ୍ଗିକିରି ଯେତେବେଳେ ଗୁଆଟିଏ ଆଣିବେ, ପାନ ପତ୍ରରେ ଥୋଇବେ, ତାକୁ ନେଇକି ଦୌଡ଼ି ଦୌଡ଼ିକି ଜୋଇଁକି ଦେବେ। ସେଇଥିପାଇଁ କହନ୍ତି ଯାହାକୁ ନ ଖାଏ ଝିଅ ଲୋ ଝିଅ ଲୋ ଝିଅ, ତାକୁ ଆମ ଜୋଇଁ ପାଖରେ ଦିଅ ଲୋ ଦିଅ ଲୋ ଦିଅ। ମା, ସତ୍ୟତା ତ ମୁଁ କହିଲି, ମୁଁ ଯେତିକି ମା ମୋର ଅବଗତ ଅଛି ମୁଁ ସେତିକି ଆପଣଙ୍କୁ କହିଲି ମା, ମୋ ସାଙ୍ଗମାନଙ୍କୁ କହିଲି। କାହିଁକି ନା ମୁଁ ଯେତେବେଳେ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, ସବୁ ତ ମୁଁ ଜାଣିପାରିବିନି ନା। ଟିକେ ଟିକେ ଯେତିକି ମୋ ମା ମୋ ବୋଉ ଠାରୁ ମୁଁ ଶିଖିଛି। ମୋର ତ ଆଉ ସେତେବେଳେ ଜେଜେମା ଏତେ ଆଉ ନଥିଲେ ଯେ ମୋତେ କହିବା ପାଇଁ, କାହିଁକିନା ମୁଁ ଛୋଟ ଯେତେବେଳେ ହେଇଥିଲି ମୋ ଜେଜେମା ପଳେଇ ଯାଇଛନ୍ତି ଏ ଦୁନିଆରୁ। ମୁଁ ପ୍ରାୟ ମୋ ବୋଉ ଠାରୁ ମୁଁ ଶୁଣେ, ଯେହେତୁ ମୋ ବୋଉ ପୁରା ସାଙ୍ଗ ଭଳିଆ, ସବୁ ପୁଅ ଝିଅଙ୍କ ପାଖରେ ମୋ ବୋଉ ସାଙ୍ଗ ଭଳିଆ। ଯାହା ତାକୁ ଯେତେବେଳେ ପଚାରିବ ମା, ସେ ଯେତିକି ଜାଣିଥିବ ନିଶ୍ଚିତ କହିବ। କାହିଁକି ନା ସେତେବେଳେ ମୋ ବୋଉ ସପ୍ତମ ଅଷ୍ଟମ ଯାକେ ପାଠ ପଢ଼ିଥିଲା, ସେଇଥିପାଇଁ କି ତା ପୁଅ ଝିଅଙ୍କୁ ବହୁତ ଯୋଗ୍ୟତା କରିଛି। କାହିଁକି ନା ମା ମୋ ବୋଉକୁ ସବୁବେଳେ ଭଲରେ ରଖିଥିବେ, ଯେମିତି କେତେବେଳେ ତା ମନକୁ ଦୁଃଖ କରିବେନି। ବୁଢ଼ୀ ଲୋକ ହେଇଗଲାଣି ତ ତା ମନ ଭିତରେ କଷ୍ଟ ଦେବେନି, ସବୁବେଳେ ସେ ସୁଖରେ ରହୁ, ଭଲରେ ରହୁ, ବାକି ଜୀବନ ଯେତିକି ଦିନ ଆମମାନଙ୍କ ପାଖରେ ରହିଛି ଯେମିତି ଖୁସିରେ ତାର କଟୁ। ମା, ତୁମ ପାଖରେ ମୋର ଏତିକି ପ୍ରାର୍ଥନା, ଗୁହାରି, ମିନତି। ମୋ ସାଙ୍ଗମାନେ ତ ଜାଣିଲେ, ଯାହାକୁ ନ ଖାଏ ଝିଅ ନା ତାକୁ ଜୋଇଁ ପତରରେ ଦିଅ। ଯଦି ତ ମୋର ଭୁଲ ଥିବ, ମଣିଷ ମାତ୍ରେ ତ ଭୁଲ ଥିବ, କାହିଁକି ନା ଆମେ ଯେତେବେଳେ 5ଟା ପ୍ରକାର ଆଇଟମ୍ କରୁଛେ, ସବୁ କ'ଣ ଭଲ ହେଉଛି ତ ଭଲ ହେଉଛି, ମନ୍ଦ ହେଉଛି। ସେମିତି ଯଦି ମୋର ଏ ଅଜଣା କଥା ଯଦି ଜାଣିନଥିବେ ତାହେଲେ ଜାଣିବେ, ଯଦି ମୁଁ ଟିକେ କେଉଁଠି ଦୋଷ ତ୍ରୁଟି ଥିବ ତାହେଲେ ମୋତେ କ୍ଷମା କରିଦେବେ। କାହିଁକି ନା ମୁଁ ତ ଆପଣଙ୍କ ଭଳିଆ ଜଣେ ସାଙ୍ଗ, ଦୋଷ ତ୍ରୁଟି ତ ରହିବ, ସେ ତ ଲାଗି ରହିଛି। ମା, ଗପଟିଏ କହିଲି। ଜୟ ଜଗନ୍ନାଥ ମା, ପ୍ରଣାମ। କାହିଁକି ନା ଏ ଗପଟି ତ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ ମୋର ବିଶ୍ୱାସ। ଦୌଡ଼ ଦୌଡ଼ ଯାଇ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ଟି ଦବେଇ ଦେବେ। ମା ପ୍ରଣାମ, ଜୟ ଜଗନ୍ନାଥ।